ଦେଖନ୍ତୁ, ଇଏ ପଖାଳ। ପଖାଳରେ ଆଜି ଆମେ ପରଟା ବନେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ପଖାଳ। ଆଜି ଆମେ ପଖାଳରେ ପରଟା ବନେଇବା। ତ ଆପଣମାନେ ଭାବୁଥିବେ, ପଖାଳରେ ପରଟା କେମିତି ବନା ହେବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଜି ଆମେ ପଖାଳରେ ପରଟା କେମିତି ବନାଉଛୁ ଆଉ ବହୁତ ସିମ୍ପଲ୍ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ପଖାଳରେ ଆମେ ପରଟା କେମିତି ବନଉଛୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ଜଣ ସେୟାର କରିବେ ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ତମେ ଯା ଫଟାଫଟ ପଖାଳ ପରଟା ବନେଇ ଦିଅ।
ହଁ।
ଦେଖନ୍ତୁ, ଗୋଟେ ଧନିଆ ପତ୍ର ଗଛ ନେଇଛୁ, ଦୁଇଟା କଞ୍ଚା ଲଙ୍କା ନେଇଛୁ। ଏବେ ଧନିଆ ପତ୍ର ପାଣି ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ସେ ଭଲସେ ଛାଡ଼ିଯିବ। ଏବେ ଧୋଇଦେଲି ଧନିଆ ପତ୍ର। ଏବେ ତାକୁ କାଟିବା, ଏମିତି ଛୋଟ ଛୋଟ କରିକି କାଟିବା। ଦେଖନ୍ତୁ, ଭଲସେ ଛୋଟ ଛୋଟ କରି କାଟିଦେଲି। ଏବେ ପ୍ଲେଟ୍ରେ ରଖିବା। କଞ୍ଚା ଲଙ୍କା ଡେମ୍ଫ ଛଡ଼େଇ ଦେବା। କଞ୍ଚା ଲଙ୍କା ବି ଏମିତି ଛୋଟ ଛୋଟ କରି କାଟିବା। ଛୋଟ ଛୋଟ କରି କାଟିଲେ ଏ ପରଟାରେ ପକାଇବା, ପଖାଳ ପରଟାରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଛୋଟ ଛୋଟ କରି କାଟିଦେଲି। ଏବେ ପ୍ଲେଟ୍ରେ ରଖିବା। କଞ୍ଚା ଲଙ୍କା, ଧନିଆ ପତ୍ର କଟା ସରିଗଲା। ଦେଖନ୍ତୁ, ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ ନେଇଛୁ। ପଖାଳ ଭାତ ଏବେ ଚିପୁଡ଼ିବା। ଚିପୁଡ଼ିକି ଗ୍ରାଇଣ୍ଡର ଜାର୍ରେ ରଖିବା। ସବୁ ଯାକ ପଖାଳ ଭାତ ଏମିତି ଚିପୁଡ଼ିବା। ଚିପୁଡ଼ିକି ସବୁ ଯାକ ଗ୍ରାଇଣ୍ଡର ଜାର୍ରେ ଏମିତି ରଖିବା। ସବୁ ଯାକ ପଖାଳ ଭାତ ଚିପୁଡ଼ି ଦେଲି, ଗ୍ରାଇଣ୍ଡର ଜାର୍ ସବୁ ଯାକ ରଖିଦେଲି। ଏବେ ଏଥିରେ ଅଳ୍ପ ପାଣି ଦେବା। ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଦେଖନ୍ତୁ, କେତେ ବଢ଼ିଆ ସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ ଛୋଟିଆ ଗାଙ୍ଗୁଲା ନେଇଛି। ଏବେ ଗାଙ୍ଗୁଲାକୁ ସବୁ ଯାକ କାଢ଼ିବା। ଏବେ ଗାଙ୍ଗୁଲାକୁ ସବୁ ଯାକ କାଢ଼ିଦେଲେ। କଟା ଧନିଆ ପତ୍ର ପକାଇବା, କଟା କଞ୍ଚା ଲଙ୍କା ପକାଇବା, ଧଳା ରାଶି ଅଳ୍ପ ପକାଇବା, ଜୁଆଣି ଅଳ୍ପ ପକାଇବା, ହଳଦୀ ଗୁଣ୍ଡ ଅଳ୍ପ ପକାଇବା, ଲଙ୍କା ଗୁଣ୍ଡ ଅଳ୍ପ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ତାକୁ ଭଲସେ ଗୋଳେଇବା। ଜିନା, ଆକୁ ଭଲସେ ଗୋଳେଇ ଦିଅ।
ହଁ।
ସବୁ ଯାକ ମିଶେଇ ମିଶେଇ ଭଲସେ ଗୋଳାଅ। ଏବେ ସେଥିରେ ଅଳ୍ପ ଅଟା ପକାଇବା। ଅଟାକୁ ସେଥିରେ ଭଲସେ ମିଶେଇ ମିଶେଇ ତାକୁ ଗୋଳାଅ। ଦେଖନ୍ତୁ, ଏବେ ଗୋଳା ସରିଗଲା, ମାନେ ଚକଟା ସରିଗଲା। କେତେ ବଢ଼ିଆ ସେ ଦେଖନ୍ତୁ ଜିନା ଚକଟି ଦେଇଛନ୍ତି। ଇଏ ପୁରା ଏବେ ରେଡ଼ି ହେଇଗଲା। ଏବେ ତାକୁ ଏମିତି ଏମିତି ଟିକେ ଟିକେ ହାତରେ ତାକୁ ଲମ୍ବେଇବା। ଲମ୍ବେଇକି ତାକୁ ସାଇଜ୍ କରିକି ଗୋଳା କରିବା। ଜିନା, ତାକୁ ହାତ ଟିକେ ଭଲସେ ଗୋଲ ବୁଲେଇ ଦିଅ।
ଏବେ ଗୁଳା ସରିଗଲା। ତାକୁ ହାତରେ ଏମିତି ଭଲସେ ପୁରା ଗୋଲ ବୁଲେଇଦେବା। ଦେଖନ୍ତୁ, କେତେ ବଢ଼ିଆ ତାକୁ ଗୋଲ ବୁଲେଇ ଦେଇଛି। ଇଏ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଗୋଟେ ବେଲଣା ପଟା ନେଇଛେ। ଇଏ ରିଫାଇନ୍ ତେଲ, ସେଥିରେ ଅଳ୍ପ ରିଫାଇନ୍ ତେଲ ପକାଇବା। ଏବେ ପଟା ଚାରିପଟାକୁ ଭଲସେ ରିଫାଇନ୍ ତେଲ ଏମିତି ବୋଳିଦେବା। ଆଉ ଏଇ ଯେଉଁ ବେଲଣା କାଠି, ବେଲଣା କାଠି ବି ଏମିତି ତେଲ ଭଲସେ ବୋଳିଦେବା। ଏ ଗୋଳା ଏବେ ନେବା, ସେ ରଖିବା, ତାକୁ ଏମିତି ବେଲିବା। ଟିକେ ବଡ଼ ବଡ଼ କରିକି ବେଲିବା। ବଡ଼ ବଡ଼ କରିକି ବେଲିଲେ ପରଟା ବନେଇବା ପାଇଁ ବହୁତ ଭଲ ହେବ। ଦେଖନ୍ତୁ, ପୁରା ବଡ଼ ବଡ଼ କରିଦେଲି। ଏବେ ସେଥିରେ ଅଳ୍ପ ରିଫାଇନ୍ ତେଲ ଏମିତି ବୋଳିବା। ଆଉ ଟିକେ ଏମିତି ଗୋଟେ ପରସ୍ତ ତାକୁ ଭାଙ୍ଗିବା, ଆଉ ଗୋଟେ ପରସ୍ତ ତାକୁ ଏମିତି ଭାଙ୍ଗିବା। ଏବେ ତାକୁ ବେଲିବା। ଏମିତି ସାଇଜ୍ କରି ତାକୁ ବେଲିବା। ଇଏ ଏବେ ପୁରା ରେଡ଼ି ହେଇଗଲା। ଏ ଥାଳିରେ ତାକୁ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା, ଏମିତି ତାକୁ ବେଲିକି ବନେଇଦେବା। ଏବେ ସବୁ ଯାକ ବେଲା ସରିଗଲା, ବନା ସରିଗଲା। ଦେଖନ୍ତୁ, ଯେନେ ଗ୍ୟାସ୍ ଚୁଲା ଲଗେଇଛନ୍ତି, ଗ୍ୟାସ୍ ଚୁଲା ଉପରେ ତାୱା ବସେଇଛନ୍ତି। ଏବେ ତାୱାରେ ରିଫାଇନ୍ ତେଲ ପକାଇବା। ଜେନା।
ହଁ।
ଟିକେ ପିଠା ଖଡ଼ିକାରେ ଚାରିପଟ ଟିକେ ବୁଲେଇ ଦିଅ। ଏବେ ଯେଉଁ ପରଟା ଆମେ ବେଲିକି ରଖିଥିଲେ, ଏବେ ତାୱା ଉପରେ ଏମିତି ପକାଇବା। ଏବେ ଗୋଟେ ବଡ଼ ସାଇଡ୍ ହେଇଗଲାଣି ଜିନା।
ହଁ।
ତାକୁ ଆରପଟେ ତାକୁ ଲେଉଟେଇ ଦିଅ। ଜିନା।
ହଁ।
ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ବନେଇଦେବା। ଜିନା।
ହଁ।
ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ବନା ସରିଗଲା। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଇଏ ପୁରା ଥଣ୍ଡା ହେଇଗଲାଣି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ପୁରା ଏବେ ରେଡ଼ି ହେଇଗଲା। ପଖାଳ ପରଟା ପୁରା ରେଡ଼ି। ଆଉ ତା ସହିତ ଅଛି ଦେଖନ୍ତୁ ଟମାଟୋ ଚଟଣି। ଟମାଟୋ ଚଟଣିରେ ପଖାଳ ପରଟା ଲଗେଇ ଖାଇଲେ ବହୁତ ବଢ଼ିଆ ଲାଗିବ। ଏବେ ଏଠୁ ଖଣ୍ଡେ ଛିଡ଼େଇବା, ଏ ଟମାଟୋ ଚଟଣି ଏମିତି ମଡ଼େଇବା। ଏବେ ତାକୁ ଟେଷ୍ଟ କରିବା। ନିଆଜି ନା, ଟେଷ୍ଟ କଲା, ଦେଖିଲା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଏଠୁ ଖଣ୍ଡେ ଏମିତି ଛିଡ଼େଇବା, ଏ ଟମାଟୋ ଚଟଣି ଏମିତି ମଡ଼େଇବା, ଟେଷ୍ଟ କରିବା। ନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ପୁରା ଜମିଗଲା। ଖାଉଥିବ ଖାଉଥିବ, କେତେବେଳେ ସରିଯିବ ପଖାଳ ପରଟା ଜଣା ପଡ଼ିବନି। ବହୁତ ବଢ଼ିଆ ଲାଗୁଛି। ଆଉ ଟମାଟୋ ଚଟଣି ସହିତ ଖାଇଲେ ବହୁତ ଫାର୍ଷ୍ଟ କ୍ଲାସ୍ ଲାଗୁଛି।
ଆପଣମାନେ ଏଇ ଥରେ ପଖାଳରେ ପରଟା ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିବେ, ବହୁତ ଜଣ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ।